ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ଶଗରିଆ। ବାଚସ୍ପତିଙ୍କୁ ଭେଟି ଦେବେ ଇସ୍ତଫା ପତ୍ର। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ଛାଡ଼ିଲେ ପଦ। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣା, 5 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଓକିଲଙ୍କୁ ଜଗିବେ ପୋଲିସ। କୋର୍ଟ ପରିସରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ବଲାଙ୍ଗୀରବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ଗଡ଼ିଲା ଟ୍ରେନ୍। ଭଇଁସାପଲ୍ଲୀ ପର୍ଯ୍ୟନ୍ତ 19 କିଲୋମିଟର ଟ୍ରାଏଲ୍ ରନ୍। ସେଫ୍ଟି ଯାଞ୍ଚ କଲେ ସିଆର୍ଏସ୍। କାବୁ ହେଉନି ବାଘୁଣୀ। ଆଜିଠାରୁ ମଧ୍ୟପ୍ରଦେଶ ବିଶେଷଜ୍ଞ ଟିମ୍ର ଆରମ୍ଭ ହେବ ମିଶନ ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ କରାଯିବା ଅନୁମାନ। ସେପଟେ ନୀଳଗିରି ଓ ଚୌଦ୍ୱାରରେ ଆତଙ୍କ ଖେଳାଇଛନ୍ତି ଜଙ୍ଗଲୀ ହାତୀ। ଏବଂ ଗଞ୍ଜାମରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସ୍ୱାଇଁ ଆହତ। ଡାହାଣ ଗୋଡ଼ରେ ବାଜିଛି ଗୁଳି। ମାଉଜର ଗୁଳି ଓ ବାଇକ୍ ଜବତ। ହିଞ୍ଜିଳି ଶେରଗଡ଼ ରାସ୍ତାରେ ପୋଲିସ ଅପରାଧୀ ମୁହାଁମୁହିଁ।